ନମସ୍କାର, ଆପଣମାନଙ୍କୁ କାକୁଲିସ୍ କୁଚିନାକୁ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ପୁରାପୁରି ଗାଁ ଷ୍ଟାଇଲରେ ତୋରାଣି କାଞ୍ଜି। ଆଜି ଆମେ ଏହାକୁ ପୁରାପୁରି ଅଥେଣ୍ଟିକ୍ ଷ୍ଟାଇଲରେ ଚୁଲିରେ ତିଆରି କରିବା। ପୁରାପୁରି ଗାଁ ଷ୍ଟାଇଲରେ ତିଆରି ଏଇ ଟେଷ୍ଟି ତୋରାଣି କାଞ୍ଜିଟିର ପରଫେକ୍ଟ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ମିଶିକି ତିଆରି କରିବା ଆମ ଓଡ଼ିଶାର ଅଥେଣ୍ଟିକ୍ ତୋରାଣି କାଞ୍ଜି। 3 ଦିନର ତୋରାଣିକୁ ମୁଁ ଗୋଟେ ବଡ଼ ଜାଗାରେ ଷ୍ଟୋର୍ କରିକି ରଖିଥିଲି। ଆମେ ଏଇ ବାସି ତୋରାଣିଟିକୁ ଗୋଟେ ବଡ଼ ଡେକ୍ଚିରେ ଢାଳିକି ଚୁଲିରେ ଫୁଟିବା ପାଇଁ ବସେଇବା। ମୁଁ ଏହି କାଞ୍ଜିଟିକୁ ଅଧିକ ଲୋକଙ୍କ ପାଇଁ ତିଆରି କରୁଛି, ସେଇଥିପାଇଁ ବଡ଼ ଡେକ୍ଚିରେ ବସେଇଛି। ଦେଖନ୍ତୁ, ତୋରାଣିଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏହି ତୋରାଣିରେ ସ୍ୱାଦ ଅନୁସାରେ ଲୁଣ ଦେବା। 2 ଟେବୁଲ ସ୍ପୁନ୍ ହଳଦୀ ପକାଇବା। ଆପଣ ଯେତେବେଳେ ଏହି ତୋରାଣି କାଞ୍ଜିଟିକୁ ଅଳ୍ପ ଲୋକଙ୍କ ପାଇଁ ତିଆରି କରିବେ, ସେତେବେଳେ ଏହାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଅଳ୍ପ ଅଳ୍ପ କରିକି ପକାଇବେ, କିନ୍ତୁ ଏହାର ପ୍ରୋସିଜିଅରଟି ପୁରାପୁରି ସେମ୍ ରହିବ। ଏବେ ଆମେ ଏହି ଲୁଣ ହଳଦୀକୁ ତୋରାଣିରେ ଭଲରେ ଗୋଳେଇ ନେବା। ତୋରାଣି ଫୁଟିଗଲା ପରେ ଆମେ ଏଥିରେ ଗୋଟିଏ ବୋଲ୍ ଅରୁଆ ଚାଉଳକୁ ଧୋଇକି ଏଇ ତୋରାଣିରେ ଦେଇଦେବା। ଏହି ଅରୁଆ ଚାଉଳଟି କାଞ୍ଜିର ଥିକନେସ୍କୁ ବଢ଼େଇବ ଓ ସ୍ୱାଦକୁ ବଢ଼େଇବ। ଏ କାଞ୍ଜିଟିକୁ ଶୀତ ଦିନେ ତିଆରି କରିବେ। ଶୀତ ଦିନେ ପ୍ରାୟତଃ ସବୁ ପରିବା ଆଭେଲେବୁଲ୍ ଥାଏ। ଏଥିପାଇଁ ମୁଁ କଖାରୁ ନେଇଛି, ଅମୃତଭଣ୍ଡା ନେଇଛି, ବିନ୍ ନେଇଛି ଓ ମୂଳା ନେଇଛି। ଏ ସବୁତକ ପରିବାକୁ ଲମ୍ବା ଲମ୍ବା ଆକାରରେ କାଟିକି ନେବେ। ଏ ସବୁତକ ପରିବା ଗୁଡ଼ିକୁ ମୁଁ ଭଲରେ ଧୋଇକି ସଫା କରିକି ନେଇଛି। ଆମେ ଏହି ପରିବା ଗୁଡ଼ିକୁ ଫୁଟୁଥିବା ତୋରାଣିରେ ଢାଳିଦେବା। ଆପଣ ଏହି କାଞ୍ଜିରେ ପୋଇ ଓ ସାରୁ ମଧ୍ୟ ପକାଇ ପାରିବେ। ମୋ ପାଖରେ ନଥିଲା, ମୁଁ ସେଇଥିଲାଗି ପକେଇନି। ଏଇ ସବୁତକ ପରିବା ଗୁଡ଼ିକ 50% କୁକ୍ ହେଇଗଲା ପରେ ଆମେ ପରେ ବାଇଗଣ ପକାଇବା। ଏ ପରିବା ଗୁଡ଼ିକ ଯେପରି ଭଲରେ ସିଝିଯିବ, ଆମେ ସେଇଥିପାଇଁ ଡେକ୍ଚିର ଢାଙ୍କୁଣୀଟିକୁ ଘୋଡ଼େଇ ଦେବା। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିନେଲେ ଆପଣ ସବୁତକ ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ପରିବା ଗୁଡ଼ିକ 50% କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ବାଇଗଣ ପକାଇବା। ଆପଣ ଯେତେବେଳେ କାଞ୍ଜି ତିଆରି କରିବେ, ବାଇଗଣକୁ ଆଗରୁ ନ ପକାଇ ପରେ ପକାଇବେ, ତାହେଲେ ବାଇଗଣ ଫିଟିବନି। ଏବେ ଆମେ ଏହାକୁ କଭର କରିକି ଭଲରେ ସିଝିବା ପାଇଁ ଛାଡ଼ିବା। ପରିବା ଗୁଡ଼ିକ ପ୍ରାୟତଃ ସିଝିଗଲାଣି। ଏବେ ଆମେ ଏହି କାଞ୍ଜିରେ ଆମ୍ବୁଲ ପକାଇବା। ଆମ୍ବୁଲ କାଞ୍ଜିରେ ଖଟା ଅଂଶ ଆଣିବ ଓ ଏହାର ସ୍ୱାଦକୁ ବଢ଼େଇବ। ଏବେ ଚାଲନ୍ତୁ ଆମେ କାଞ୍ଜିର ବଘରା ରେଡ଼ି କରିବା। ଏଥିପାଇଁ ମୁଁ କିଛି ରସୁଣକୁ ଚୋପା ଛଡ଼େଇ ନେଇଛି ଓ କିଛି କଞ୍ଚା ଲଙ୍କାର ଡେମ୍ଫକୁ ଛଡ଼େଇକି ନେଇଛି। ଆମେ ଗୋଟେ ହେମଦସ୍ତାରେ ଏ ରସୁଣ ଓ କଞ୍ଚା ଲଙ୍କାକୁ ଛେଚି ନେବା। କାଞ୍ଜିଟି ବଘାରିଲା ବେଳକୁ ରସୁଣର ପରିମାଣ ଟିକେ ଅଧିକ ନେବେ, ତାହେଲେ କାଞ୍ଜିଟି ଟେଷ୍ଟି ହେବ। ରାଗ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ନେଇପାରିବେ। ଏହି ରସୁଣ ଓ ଲଙ୍କାକୁ ଆମେ ଦର ଛେଚା କରିକି ଛେଚି ନେବା। କାଞ୍ଜିଟିକୁ ବଘାରିବା ପାଇଁ ଆମେ କିଛି ପଞ୍ଚଫୁଟଣ ନେବା, ଶୁଖିଲା ଲଙ୍କା ନେବା, ଭୃସଙ୍ଗ ପତ୍ର ଓ ରସୁଣ ଓ କଞ୍ଚା ଲଙ୍କାର ଛେଚା ନେବା। ଗୋଟେ ଡେକ୍ଚିରେ ଆମେ କିଛି ସୋରିଷ ତେଲ ନେବା। କାଞ୍ଜିଟିକୁ ବଘାରିବା ପାଇଁ ମୁଁ ଅଳ୍ପ କାଞ୍ଜି ଗୋଟେ ସସ୍ପେନ୍ରେ କାଢ଼ି ଆଣିଛି। ତେଲଟି ତାତିଗଲା ପରେ ଆମେ ସେଥିରେ ପ୍ରଥମେ ପଞ୍ଚଫୁଟଣ ଓ ଶୁଖିଲା ଲଙ୍କା ପକାଇବା। ଫୁଟଣଟିକୁ ଭଲରେ ଫୁଟିବା ପାଇଁ ଛାଡ଼ିବା।
ଫୁଟଣ ଓ ଶୁଖିଲା ଲଙ୍କା ଭଲରେ ଫୁଟିଗଲାଣି। ଏବେ ଆମେ ସେଥିରେ ଛେଚିକି ରଖିଥିବା ରସୁଣ ଓ କଞ୍ଚା ଲଙ୍କାଟିକୁ ପକାଇବା। କାଞ୍ଜିଟିକୁ ବଘାରିଲା ବେଳକୁ ଭଲରେ ବଘାରିବେ। ଯଦି ଏହାର ବଘରା ଭଲ ନ ହୁଏ, ତାହେଲେ କାଞ୍ଜିର ସ୍ୱାଦ ମଧ୍ୟ ଭଲ ଆସିବନି। ଆମେ ରସୁଣକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲରେ ଭାଜି ନେବା। ରସୁଣଟି ତେଲରେ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଭୃସଙ୍ଗ ପତ୍ରଟିକୁ ପକାଇଦେବା। ଭୃସଙ୍ଗ ପତ୍ରଟିକୁ ମଧ୍ୟ ତେଲରେ ଭଲରେ ଭାଜି ନେବା। ଭୃସଙ୍ଗ ପତ୍ରଟି ମଧ୍ୟ ତେଲରେ ଭଲରେ ଭାଜି ହେଇଯାଇଛି। ଏବେ ଆମେ କାଢ଼ିକି ରଖିଥିବା କାଞ୍ଜିଟିକୁ ଏଇ ଡେକ୍ଚିରେ ଢାଳି ଦେଇକି ସାଙ୍ଗେ ସାଙ୍ଗେ ଏହାର ଢାଙ୍କୁଣୀଟିକୁ ଘୋଡ଼େଇ ଦେବା, ଯେପରି ବଘରାର ବାସ୍ନାଟି କାଞ୍ଜିରେ ଭଲରେ ମିଶିଯିବ। 2 ମିନିଟ୍ ପରେ ଆମେ ଏହାର ଢାଙ୍କୁଣୀଟିକୁ ଖୋଲିକି ଭଲରେ ଗୋଳେଇ ନେବା। ଏ ବଘରା ହେଇଥିବା କାଞ୍ଜିଟିକୁ ମୁଁ ଚୁଲିରେ ବସିଥିବା କାଞ୍ଜିରେ ଢାଳିଦେଲି। ଏହି ସମୟରେ ଆପଣ ରାଗ, ଲୁଣ ଓ ଖଟା ଚାଖି ନେବେ। ଯଦି ଦରକାର ହୁଏ ତାହେଲେ ଦେଇଦେବେ। ଏବେ ଆମେ ଏହି ତୋରାଣି କାଞ୍ଜିଟିକୁ 10 ମିନିଟ୍ ପାଇଁ ଭଲରେ ଫୁଟିବା ପାଇଁ ଛାଡ଼ିବା। 10 ମିନିଟ୍ କାଞ୍ଜିଟି ଭଲରେ ଫୁଟିଗଲା ପରେ ଆମେ ଏହାକୁ ଚୁଲିରୁ ଓହ୍ଲାଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତିଆରି ହେଇଗଲା ପୁରାପୁରି ଗାଁ ଷ୍ଟାଇଲରେ ତୋରାଣି କାଞ୍ଜି। ତେବେ ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ, ନମସ୍କାର।